ମିଶିବେ ବିଜେଡିର ବଡ଼ ଗୋଷ୍ଠୀ। ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ ପରେ ରାଜ୍ୟ ସଭାପତି ଦେଲେ ବଡ଼ ଇଶାରା। କହିଲେ ବିଜେଡି ଏବଂ କଂଗ୍ରେସର ନେତା ଯୋଗାଯୋଗ କରୁଛନ୍ତି, ଆମ ମାଇଣ୍ଡ ଓପନ ଅଛି, ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସବୁ ରାଜ୍ୟରେ ସ୍ଥିତି ଅଲଗା ଅଲଗା, ମହାରାଷ୍ଟ୍ର ପଶ୍ଚିମବଙ୍ଗ ସ୍ଥିତି ଭିନ୍ନ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆମର ନୀତିଗତ ନିଷ୍ପତ୍ତି ହୋଇନାହିଁ। ଗତକାଲି ସାଂସଦ ପ୍ରଦୀପ ପୁରୋହିତ ବିଜେଡିର ବଡ଼ ବିଧାୟକ ଗୋଷ୍ଠୀ ବିଜେପିରେ ମିଶିବେ ବୋଲି କହିଥିଲେ। ବିଜେଡି ବିଧାୟକମାନେ ନବୀନଙ୍କ ନେତୃତ୍ୱରେ ଭରସା କରିପାରୁନାହାନ୍ତି କି ବିଜେଡିରେ ସୁରକ୍ଷିତ ମଣୁନାହାନ୍ତି ବୋଲି କହିଥିଲେ।
ବିଜେଡି କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ ୱାର୍ଡ଼ ଲେବୁଲ୍, ବୁଥ୍ ଲେବୁଲ୍ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର। ସବୁ ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା ଏବଂ ସବୁ ସ୍ଥିତି ସବୁ ରାଜ୍ୟରେ ଭିନ୍ନ ଭିନ୍ନ। ରାଜନୈତିକ ପରିସ୍ଥିତି ଦେଖି ଯେଉଁଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଇଟା ହିଁ ଚୂଡ଼ାନ୍ତ ହେବ।
ସୌମ୍ୟରଞ୍ଜନ ରହିଛନ୍ତି ଆମ ସାଥିରେ। ସୌମ୍ୟ, ଯଦି ବିଜେଡିର ବଡ଼ ଗୋଷ୍ଠୀ ବିଜେପିରେ ସାମିଲ ହେଉଛନ୍ତି, ଦୁଇଟି କଥା ସାମ୍ନାକୁ ଆସିଛି, ଯାହାକି ନବୀନଙ୍କ ନେତୃତ୍ୱ ଉପରେ ଆଉ ସେତିକି ଭରସା ନାହିଁ, ଆଉ ସେ ନେତୃତ୍ୱ କାମ ଦେଉନି, ନହେଲେ ସେମାନେ ନିଜକୁ ସେ ଦଳରେ ସୁରକ୍ଷିତ ମନେ କରୁନାହାନ୍ତି, ଅର୍ଥାତ୍ ତାଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଜାଣିପାରୁନାହାନ୍ତି, ସନ୍ଦିହାନ ଅଛନ୍ତି। ତ ଇଏ ବଡ଼ ଗୋଷ୍ଠୀ ସାମିଲ ହେବା କ'ଣ ମେସେଜ ଦେଉଛି କି ଯେଉଁ ଆଶଙ୍କା ରହିଥିଲା କି ବିଜେଡି ଆଉ ବିଲକୁଲ ହିଁ ରହିବ ନାହିଁ, ମାନେ ପଶ୍ଚିମବଙ୍ଗରେ ମଡେଲ କ'ଣ ଓଡ଼ିଶାରେ ଦେଖିବାକୁ ମିଳିବ କି ବିଜେଡିର?
ଦେଖନ୍ତୁ, ଇଏ ଓଡ଼ିଶା ରାଜନୀତି ସମୀକରଣ ବା ବିଜେଡିର ରାଜନୀତି କିଛି ସେଆଡ଼କୁ ଯାଉଛି, କାହିଁକିନା ଆପଣ ଶିବସେନା ଏବଂ ତା ସହିତ ଟିଏମସିରେ ଯେଉଁଭଳି ଭାବେ ଟ୍ରେଣ୍ଡ ଦେଖୁଛନ୍ତି, ଓଡ଼ିଶାରେ ମଧ୍ୟ ସମାନ ଟ୍ରେଣ୍ଡ ଦେଖାଦେଇଛି। ଆପଣ ଦେଖନ୍ତୁ ଯେ ସାଧାରଣ ନିର୍ବାଚନରେ ପଟ ପରିବର୍ତ୍ତନ କରିବା ପରେ 24 ବର୍ଷର ଧରି ଯେଉଁ ଶାସକ ଦଳ, ଯେଉଁମାନେ କି ସୁପ୍ରିମୋକୁ ଭେଟି ପାରୁନଥିଲେ ଏବଂ ଏ ନେଇକି କେବେ ମୁହଁ ଖୋଲିନାହାନ୍ତି, ସେମାନେ ସିଧାସଳଖ ନବୀନଙ୍କୁ ବିରୋଧ କରିଥିଲେ। ଏବଂ ଆଉ ଗୋଟିଏ ବଡ଼ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା, ନେତୃତ୍ୱଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏବଂ ଆଉ ଗୋଟିଏ ବଡ଼ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ଯେ ପଞ୍ଚାୟତ ପ୍ରତିନିଧି ଠାରୁ ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ସମସ୍ତ ବର୍ତ୍ତମାନ ଦଳ ଛାଡ଼ିକି ବିଜେପି ମୁହାଁ ହେଉଛନ୍ତି। ଏହାରି ଭିତରେ ନବୀନ ଅନେକ କସରତ କରିଛନ୍ତି, ନବୀନ ନିବାସରେ ବୈଠକ ଡାକିଛନ୍ତି ଏବଂ ସେଥିରେ ବି ମଧ୍ୟ ବୁଝାସୁଝା ହେଇଛି, କିନ୍ତୁ ତା ସତ୍ତ୍ୱେ ବି କେଉଁଠି ନା କେଉଁଠି ନବୀନଙ୍କ ନେତୃତ୍ୱକୁ ଆଉ ଗ୍ରହଣ କରିବାକୁ ନେତା ନାରାଜ ଅଛନ୍ତି। ଆପଣ ଯେଉଁଥିପାଇଁ ଦେଖିବେ ଯେ 30ରୁ 30 40ରୁ ଅଧିକ ଜାଗାରେ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ ରହିଛନ୍ତି, ପୌରାଞ୍ଚଳର ଅଧ୍ୟକ୍ଷମାନେ ରହିଛନ୍ତି, ସେମାନେ ବିଜେଡିକୁ ବାଏ ବାଏ କରିକି ବିଜେପିରେ ମିଶି ସାରିଛନ୍ତି।
ଇଏ ନବୀନଙ୍କ ନେତୃତ୍ୱକୁ ନାପସନ୍ଦ ବା ନବୀନଙ୍କ ନେତୃତ୍ୱକୁ ସେମାନେ ନକାରାତ୍ମକ ଦିଗରେ ଦେଖୁଛନ୍ତି ନା ଭୈରବକୁ ଗ୍ରହଣ କରିପାରୁନାହାନ୍ତି, କୋଉଟା ଭିତରେ ଠିକ୍ ଯୋଉଥିପାଇଁ ଦଳ ଛାଡ଼ିବା ପାଇଁ ମନସ୍ଥ କରୁଛନ୍ତି ଗୋଟେ ବଡ଼ ଗୋଷ୍ଠୀ ବିଜେଡିର?
ନାଇଁ, ଦେଖନ୍ତୁ ଯେ ତାହା ତ ପର କଥା, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଦୀପ ପୁରୋହିତ ଯେଉଁ ବୟାନ ଦେଇଛନ୍ତି ଯେ ଏକା ବେଳକେ ଗୋଟେ ବଡ଼ ଗୋଷ୍ଠୀ ମିଶି ପାରନ୍ତି ଏବଂ ଯେଉଁ ବିଧାୟକମାନେ ବର୍ତ୍ତମାନ ଅଛନ୍ତି ଯେ ପାଖାପାଖି 42 ବିଧାୟକ ଅଛନ୍ତି, 5ରୁ 6 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ବିଧାୟକ ରାଜି ଅଛନ୍ତି ଯେ ଏନଡିଏ ସହିତ ଗଠବନ୍ଧନ ପାଇଁ ବା ଏନଡିଏରେ ସାମିଲ ହେବା ପାଇଁ। ଏଥିପାଇଁ ତ ଯୋଗାଯୋଗ ଚାଲିଛି। ଏବଂ ସମାନ ଢଙ୍ଗରେ ମଧ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଯୋଗାଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିଗତ ନିଷ୍ପତ୍ତି ହେଇନି। ଏଠି ବଡ଼ ପ୍ରଶ୍ନ ହେଉଛି ନୀଳିମା ଯେ ଯଦି ସାମିଲ ହୁଅନ୍ତି ବିଧାୟକଙ୍କର ବଡ଼ ଗୋଷ୍ଠୀ, ଅର୍ଥାତ୍ 42 ଯେତେବେଳେ ସଂଖ୍ୟା ରହିଛି, ତାହେଲେ କେତେ ସଂଖ୍ୟାରେ ବିଧାୟକ ସାମିଲ ହୋଇପାରନ୍ତି ଏବଂ ତାର ନେତୃତ୍ୱ କିଏ ନେଇପାରେ? ଯେମିତି ଶିବସେନାରେ ଆମେ ଦେଖିଲେ ଯେ ଏକନାଥ ସିନ୍ଦେ ଗୋଟେ ନେତୃତ୍ୱ ନେଲେ, ଏନଡିଏରେ ସାମିଲ ହେଲେ। ସମାନ ଢଙ୍ଗରେ ବିଜେଡିରେ ସେ ଏକନାଥ ସିନ୍ଦେ କିଏ, କାହା ନେତୃତ୍ୱରେ ଏତେ ବଡ଼ ଗୋଷ୍ଠୀ ବିଜେପିରେ ସାମିଲ ହେବେ ଏବଂ କେତେ ସଂଖ୍ୟାରେ ଇଏ ମିଶିବେ? ଏବଂ ଯଦି ସଂଖ୍ୟା ଅଧିକ ରହୁଛି ତାହେଲେ ଦଳ ବଦ ଦଳ ଆଇନ ଯାହା ଏବଂ ଚିହ୍ନ ମଧ୍ୟ, ଚିହ୍ନକୁ ନେଇକି ଯାହା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, ତେଣୁ ତାହା ସେ ଆଗକୁ ସେ ରାଜନୀତି ମଧ୍ୟ ଦେଖିବାକୁ
ଆଉ ଗୋଟେ କଥା ମଧ୍ୟ ଆଲୋଚନା କରିବା, କାରଣ ଦେଖନ୍ତୁ ଗତକାଲି ରାଜ୍ୟ ମାନେ ବାଚସ୍ପତି ଯେତେବେଳେ ଖାରଜ କରିଦେଇଛନ୍ତି ଦଳବଦଳ ଅଭିଯୋଗକୁ, ତାପରେ ଏଇ ଯେଉଁ ବୟାନ ଆସିଛି ୟା ଉପରେ ପ୍ରଶ୍ନ ଉଠୁଛି କି ପ୍ରକୃତ ଯଦି ଗୋଟେ ବଡ଼ ଗୋଷ୍ଠୀ ଆସନ୍ତି ତାହେଲେ ବିଜେଡିର ଯେ ମୁଖପାତ୍ର ଯେ କହିଛନ୍ତି ଆମେ କୋର୍ଟକୁ ଯିବୁ, ଉପର ମାନେ ଆଇନଗତ ସହାୟତା ନେବୁ, ତ ସେ ଦିଗରେ କ'ଣ ପଦକ୍ଷେପ ନେବେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଦୀପ ପୁରୋହିତ କ'ଣ କହିଥିଲେ ବିଜେପି ସାଂସଦ ଏ ଦିଗରେ ଆସନ୍ତୁ ଶୁଣିବା।
ମମତା ବାନାର୍ଜୀ କେତେ ଶକ୍ତିଶାଳୀ ଥିଲେ, କ୍ଷମତାରୁ ଗଲା ପରେ ତୃଣମୂଳ କଂଗ୍ରେସ ଟୁକୁଡ଼ା ଟୁକୁଡ଼ା ହେଇଯାଉଛି। ବଡ଼ ଗୋଷ୍ଠୀ ତୃଣମୂଳ କଂଗ୍ରେସର ଏନଡିଏ ଆଡ଼କୁ ମୁହାଁଉଛି। ଉଦ୍ଧବ ଠାକରେ କେଡ଼େ ବଡ଼ ନେତା ଥିଲେ, କ୍ଷମତାରୁ ଗଲା ପରେ ସେ ଦଳ କିଭଳି ଅବସ୍ଥା ଅଛି ଏବଂ ଠିକ୍ ସମାନ ପରିଣତି ଏବେ ଓଡ଼ିଶାରେ ହେବାକୁ ଯାଉଛି। ବିଜୁ ଜନତା ଦଳର ବିଧାୟକମାନେ ବଡ଼ ଗୋଷ୍ଠୀ ଯେଉଁମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ନୁହଁ କିମ୍ବା ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାରେ ଆଉ ବିଜୁ ଜନତା ଦଳ ଉଧେଇ ପାରିବ ନାହିଁ, ସଫଳ ହେବ ନାହିଁ ଏବଂ ଏନଡିଏ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଲଗାତାର ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକିରି ଶାସନ କରିବ, ଏଭଳି ପରିଭାଷା ସାରା ଭାରତବାସୀଙ୍କ ମନରେ ଅଛି। ସେଇଥିପାଇଁ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷା କରିଦେବା ପାଇଁ ବିଜୁ ଜନତା ଦଳର ଗୋଟେ ବଡ଼ ଗୋଷ୍ଠୀ ଯେଉଁମାନେ ରାଷ୍ଟ୍ରବାଦ ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି, ବଡ଼ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। ହୋଇପାରେ ବଡ଼ ଗୋଷ୍ଠୀ ସାମିଲ ହୋଇପାରନ୍ତି।
ସମୟ ରହିଛନ୍ତି ଆମ ସହିତ। ସମୟ, ଯେମିତି ମୁଁ କହୁଥିଲି କି ଦୁଇ ତୃତୀୟାଂଶରୁ ଯଦି ଅଧିକ ମାନେ ସାମିଲ ହେଉଛନ୍ତି, ତାହେଲେ ଦଳ ବଦଳ ଯେଉଁ ବିରୋଧୀ ଯେଉଁ ଆଇନ ରହିଛି ତା ଲାଗୁ ହେଇନପାରେ। ତେଣୁ ଏଇ ଯେଉଁ ବଡ଼ ଗୋଷ୍ଠୀ ଆସୁଛନ୍ତି, ଯେମିତି ଆପଣ କହିଲେ 5ରୁ 6 ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। କିଛି ଗୋଟେ ବଡ଼ ଧରଣର ରାଜନୈତିକ ସମୀକରଣ ଦେଖିବାକୁ ମିଳିବ କି ଆଗକୁ?
ବିଲକୁଲ, ଦେଖନ୍ତୁ ଯେ ଆପଣ ଯଦି ସଂଖ୍ୟା ଉପରେ ନଜର ପକାଇବେ, ଯାହା ପ୍ରଦୀପଙ୍କ ଷ୍ଟେଟମେଣ୍ଟ ବା ପ୍ରଦୀପ ପୁରୋହିତ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଯେ 5ରୁ 6 ଜଣଙ୍କୁ ଛାଡ଼ିଦେଲେ 42 ମଧ୍ୟରୁ ଆଉ ସମସ୍ତେ ପ୍ରାୟ ଏନଡିଏ ସହିତ ସମର୍ଥନ ଦେବାକୁ ରାଜି ଅଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ଚାଲିଛି। ଏବଂ ୟାର ଭିତରେ ଯଦି ଆପଣ ଫିଗର ଉପରେ ନଜର ପକାଇବେ ଯେ 50 ଜଣ ବିଧାୟକ ଯାହାଙ୍କ ସଂଖ୍ୟା ଥିଲା ବିଜେଡ଼ିରେ, ଏବଂ ରାଜ୍ୟସଭାରେ ଆମେ ଦେଖିଲେ ରାଜ୍ୟସଭା ପୂର୍ବରୁ ଯଦିଓ 2 ଜଣଙ୍କୁ ନିଲମ୍ବନ କରାଯାଇଥିଲା, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ଏବଂ କ୍ରସ୍ ଭୋଟିଂ ପାଇଁ ଆଉ 6 ଜଣ ବିଧାୟକ ମଧ୍ୟ ନିଲମ୍ବିତ କରାଗଲା। ଏବଂ ଏ ଯେଉଁ 8 ନିଲମ୍ବନ ସଂଖ୍ୟା ରହିଛି, ଏମାନେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିଲମ୍ବନ ହେଇଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଗୋଟେ ପ୍ରକାର ଏକ ପ୍ରକାର ସମର୍ଥନ ରହିଛି ବିଜେପି ପ୍ରତି। ତେଣୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଯାହା ପ୍ରଦୀପ ପୁରୋହିତ ଦାବି କରୁଛନ୍ତି ଯେ ଯଦି 42ରୁ 5-6 ଜଣଙ୍କୁ ଛାଡ଼ିଦେଲେ ଆଉ ଏତେ ସଂଖ୍ୟାରେ ଯଦି ବିଧାୟକମାନେ ବିଜେପି ଆଡ଼କୁ ଢଳନ୍ତି ବା ଏନଡିଏକୁ ସମର୍ଥନ ଆସନ୍ତି, ତାହେଲେ ଏତେ ତ ଦଳ ବଦଳ ଆଇନ ଲାଗୁ ହେବନି, ତା ସହିତ ନାମ ବା ଚିହ୍ନକୁ ନେଇକି ମଧ୍ୟ ଯେଉଁ ନିୟମ ରହିଛି ସେ ମଧ୍ୟ ଚିହ୍ନ ଛଡ଼େଇ ଆଣି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ବଡ଼ କଥା ହେଉଛି, ଯଦିଓ ଇଏ ରାଜନୈତିକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି ଏବଂ ପୂର୍ବରୁ ମଧ୍ୟ ଅନେକ ନେତା କହିଛନ୍ତି ଯେ ବିଜେପିର ଅନେକ ତୁଙ୍ଗ ନେତା କହିଛନ୍ତି ଯେ ବିଜେଡିର ଅନେକ ନେତା
ତାହେଲେ ଅସଲ ଦାବିଦାର ବର୍ତ୍ତମାନ ବିଜେଡିର କିଏ ହବ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ସୌମ୍ୟ। ଯଦି ଏତେ ସଂଖ୍ୟାରେ ବଡ଼ ସଂଖ୍ୟାରେ ବିଜେଡିର ବିଧାୟକ ମାନେ କଣ୍ଟାକ୍ଟରେ ଅଛନ୍ତି ଆଉ ମିଶନ୍ତି ବିଜେପିରେ, ତାହେଲେ ନେତୃତ୍ୱ ନେତା କିଏ ହବ? ନେତାଙ୍କ ଚେହେରାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ବିଲକୁଲ, ତାହା ହିଁ ମୁଁ କହୁଥିଲି ଯେ ଯଦି ଏତେ ବଡ଼ ସଂଖ୍ୟାରେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୁଅନ୍ତି, ତାହେଲେ ତାର ନେତୃତ୍ୱ କିଏ ହେବ? ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଶିବସେନାରେ ଆମେ ଯେଭଳି ଭାବେ ଦେଖିଲେ ଯେ ଏକନାଥ ସିନ୍ଦେ ଏକାବେଳକେ ଗୋଟେ ବଡ଼ ସଂଖ୍ୟାକୁ ନେଇକି ଗଲେ ଏବଂ ନାମ ସହିତ ଚିହ୍ନ ମଧ୍ୟ ନେଲେ, ତେଣୁ ଏଠି ଯଦି ସେମିତି ହୁଏ ତାହେଲେ ବିଜେଡ଼ିରେ ଏକନାଥ ସିନ୍ଦେ କିଏ ହେଇପାରନ୍ତି ଏବଂ କାହା ନେତୃତ୍ୱରେ ଗୋଟେ ଏତେ ବଡ଼ ସଂଖ୍ୟାରେ ବିଧାୟକମାନେ ବିଜେପିକୁ ଆସିପାରନ୍ତି ବା ବିଜେପିକୁ ସମର୍ଥନ ଦେଇପାରନ୍ତି? ତ ତାକୁ ନେଇ ଚର୍ଚ୍ଚା ଆଲୋଚନା ଯଦିଓ ପୂର୍ବରୁ ମଧ୍ୟ ରହିଛି ଯେ ବିଜେଡ଼ିରେ କିଏ ସେ ଏକନାଥ ସିନ୍ଦେ ହେବେ, କାହିଁକିନା ଆମେ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ରାଜନୀତିରେ 2024 ସାଧାରଣ ନିର୍ବାଚନର ପଟ ପରିବର୍ତ୍ତନ ପରେ ଯେଉଁଭଳି ଭାବେ ଟ୍ରେଣ୍ଡ ଦେଖାଯାଉଛି ଯେ ଗ୍ରାଉଣ୍ଡ ଜିରୋରୁ ତୃଣମୂଳ ସ୍ତରରୁ ନେତାମାନେ ଛାଡ଼ିକି ବିଜେଡ଼ି ଛାଡ଼ିକି ବିଜେପିରେ ମିଶୁଛନ୍ତି ଏବଂ ତାକୁ ଅଟକାଇବା ପାଇଁ ବା ସେଥିରେ ବ୍ରେକ୍ ଦେବା ପାଇଁ ସେମିତି କିଛି ଠୋସ୍ ପଦକ୍ଷେପ ନେବା ଦେଖାଯାଉନି ଏବଂ ତାକୁ ଗୁରୁତ୍ୱର ସହିତ ବୋଲି ନବୀନ ନେଉଛନ୍ତି ବୋଲି ବି ଦେଖାଯାଉନି। କେବଳ ଆଖି ଦୃଶ୍ୟା କିଛି ପଞ୍ଚାୟତ ପ୍ରତିନିଧିକୁ ଡାକିକି ନବୀନ ନିବାସରେ କଥା ହେଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁଭଳି ଢଙ୍ଗରେ ରାଜ୍ୟସଭାର ସାଂସଦ ଜଣକ ପରେ ଜଣେ 3 ଜଣ ନେତା
ପଞ୍ଚାୟତ ପୂର୍ବରୁ ସୌମ୍ୟ ବିଜେଡ଼ି ପୁରାପୁରି ଭ୍ୟାନିଶ ହେଇଯିବନି ତ? ଦଳୀୟ ଚିହ୍ନ, ତା ସହିତ ବିଧାୟକ, ତା ସହିତ ସମର୍ଥକ, ତା ସହିତ ସଂଗଠନ କର୍ମକର୍ତ୍ତା, ଏ ସବୁ ହରେଇ ଦେବନି ତ ବିଜେଡି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେ ପଞ୍ଚାୟତରେ ବିଜେଡି ଶୂନ ହେଇଯିବ ଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। କାହିଁକିନା ଆପଣ ଦେଖନ୍ତୁ ଯେ ଗୋଟିଏ ପରେ ଗୋଟିଏ ପଞ୍ଚାୟତରେ ଯେଉଁମାନେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ବା ବ୍ଲକରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ସେମାନେ ନିୟମିତ ଭାବେ ଦଳ ଛାଡ଼ିକି ବିଜେପିରେ ମିଶୁଛନ୍ତି। ଏବଂ ଆପଣ ବିଭିନ୍ନ, ମୁଁ ଯେମିତି କହୁଥିଲି ଯେ 30ରୁ 40ରୁ ଅଧିକ ବ୍ଲକରେ ଯେଉଁ ଚେୟାରମ୍ୟାନ୍ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଶାସକ ଦଳକୁ ଆସିଲେଣି। ଏବଂ ଆଉ କିଛି ବି ଏକଥା ଚର୍ଚ୍ଚା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳକୁ ଆସିନାହାନ୍ତି କିନ୍ତୁ ପଞ୍ଚାୟତ ପ୍ରତିନିଧି ରହିଛନ୍ତି ବା ବ୍ଲକରେ ଚେୟାରମ୍ୟାନ୍ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଅଘୋଷିତ ବୁଝାମଣା ରହିଛି ଶାସକ ଦଳ ପ୍ରତି ଏବଂ କୁହାଯାଉଛି ଯେ ହୁଏତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନେ ମଧ୍ୟ ସାମିଲ ହୋଇପାରନ୍ତି। ଏବଂ ଇଏ ଚର୍ଚ୍ଚା ଆଲୋଚନା କେଉଁଠି ନା କେଉଁଠି ରହିଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେ ଅନେକ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ରହିଛନ୍ତି, ବ୍ଲକ ଅଧ୍ୟକ୍ଷମାନେ ରହିଛନ୍ତି, ଏମାନେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଦୀପ ପୁରୋହିତଙ୍କ ବୟାନ ପରେ ରାଜ୍ୟ ସଭାପତି ଯେଉଁଭଳି ଢଙ୍ଗରେ ଇସାରା ଦେଇଛନ୍ତି ଯେ ବିଧାୟକମାନେ ମଧ୍ୟ ସାମିଲ ହୋଇପାରନ୍ତି। ଆମେ ଦେଖିଥିଲେ ପଞ୍ଚାୟତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ ଏବଂ ରାଜ୍ୟସଭା ସାଂସଦମାନେ ସାମିଲ
ଯଦି ଆମେ ମହାରାଷ୍ଟ୍ର ଆଉ ୱେଷ୍ଟବେଙ୍ଗଲର ମଡେଲ କଥା ହଉଛେ କେମିତି ହେଇପାରେ ଓଡ଼ିଶାରେ ପରିସ୍ଥିତି ବର୍ତ୍ତମାନ ଯାହା ସୃଷ୍ଟି ହୋଇଛି, ତାହେଲେ ଯେଉଁ ସମୀକରଣ ମଧ୍ୟ ବଦଳିଥିଲା ମହାରାଷ୍ଟ୍ରରେ, ଓଡ଼ିଶାରେ ମଧ୍ୟ କ'ଣ ସେମିତି ସମୀକରଣ ବଦଳିବ କି? ଆପସର ଡିଲ୍ କ'ଣ ହେଇଥାଇପାରେ? ବିଜେପିକୁ ଯଦି ଆସନ୍ତି ତାହେଲେ ବିଜେପିର ରୂପରେଖ କ'ଣ ହେବ, ସିଏ ଗୋଟେ ବଡ଼ ପ୍ରଶ୍ନ।
ଯେତେବେଳେ ଇଏ ନୂଆ ସମୀକରଣ ତିଆରି ହେବ, ହଁ ବିଲକୁଲ, ଦେଖନ୍ତୁ ଇଏ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଇଏ ନୂଆ ସମୀକରଣ ତିଆରି ହେବ। ଏବେ ତ ଖାଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି ଏବଂ ବିଗତ କିଛି ଦିନ ଧରିକି ମଧ୍ୟ ଆମେ ଦେଖୁଛନ୍ତି ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ଇଏ ବୟାନ ମଧ୍ୟ ଗଣମାଧ୍ୟମରେ ରଖିଛନ୍ତି ଯେ ବିଜେଡିର ଅନେକ ନେତା ଯୋଗାଯୋଗରେ ଅଛନ୍ତି ଏବଂ ବିଜେପି ଜୟନାରାୟଣ ମିଶ୍ରଙ୍କ ଭଳି ବରିଷ୍ଠ ନେତା ମଧ୍ୟ କହିଛନ୍ତି ଯେ ବିଜେପି ଯେତେବେଳେ ଚାହିଁବ ବିଜେଡିକୁ ଭାଙ୍ଗିଦେବ। ତେଣୁ ଇଏ ଚର୍ଚ୍ଚା ଆଲୋଚନା।
ଓକେ, ନିହାତି ଭାବରେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ପ୍ରକୃତରେ କେତେ ବିଧାୟକ କଣ୍ଟାକ୍ଟରେ ଅଛନ୍ତି, କାରଣ ଅଲରେଡ଼ି ରାଜ୍ୟ ସଭାପତି କହିସାରିଛନ୍ତି ମନମୋହନ ସାମଲ କି ମାଇଣ୍ଡ ଓପନ୍ ଅଛି। ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ମିଳିଛି, ୱେଷ୍ଟବେଙ୍ଗଲରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏଇ ମଡେଲ ଓଡ଼ିଶାରେ ରିପିଟ୍ ହେଉଛି କି? ଯଦି ହେଉଛି ତାହେଲେ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେବ କି? ଯଦି ନ ହେଉଛି ତାହେଲେ ସୁପ୍ରିମୋ କେମିତି ଏମାନଙ୍କୁ ମନେଇବେ, ନା ଟୋଟାଲି ବିଜେଡ଼ି ଭ୍ୟାନିସ୍ ହେବ? ଆଉ ଯଦି ସମସ୍ତ ବିଜେଡ଼ି ବିଧାୟକ ବିଜେପିରେ ମିଶୁଛନ୍ତି ତାହେଲେ ବିଜେପିର ରୂପରେଖ କେମିତି ପରିବର୍ତ୍ତନ ହେବ ଆଗକୁ, ତାପରେ ହେବ ନଜର। ବହୁତ ବହୁତ ଧନ୍ୟବାଦ ସମୟ ରହିଥିଲା ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।